ଦେଖନ୍ତୁ, ଏଇମାତ୍ର କିଛି ସମୟ ପୂର୍ବରୁ ବୁର୍ଲା ସାଇଫୋନ ପାଖରେ ଅଗ୍ନିଶମ ବାହିନୀ ସେମାନେ ଯେଉଁ ନିଖୋଜ ରହିଥିଲେ ଯୁବତୀ, ଭିସୁଟର ପୂର୍ବତନ ଛାତ୍ରୀ, ତାଙ୍କୁ ଉଦ୍ଧାର କରିକି କୂଳକୁ ନେଇକି ଆସିଛନ୍ତି ଏବଂ ଘଟଣାସ୍ଥଳରେ ବୁର୍ଲା SDPO, Burla ଥାନା IIC ମଧ୍ୟ ପହଞ୍ଚନ୍ତି। ଭିସୁଟର ମଧ୍ୟ ତାଙ୍କର ଆଉ ଜଣେ କର୍ମଚାରୀ ମଧ୍ୟ ଆସିକି ପହଞ୍ଚନ୍ତି। ଇଏ ହେଉଛି ସେ ଘାଟର ଦୃଶ୍ୟ। ମୁଁ ଟିକେ ଚାହିଁବି ଟିକେ ଲଙ୍ଗ ଫ୍ରେମ୍ରେ ଦେଖିବା ପାଇଁ। ଆପଣ ଦେଖନ୍ତୁ, ତାଙ୍କ ଶରୀରଟି ଉଦ୍ଧାର କଲା ପରେ ଅଗ୍ନିଶମ ବାହିନୀ ରହିଛି। ଆପଣ ଦେଖୁଛନ୍ତି ତାଙ୍କ ସମ୍ପୃକ୍ତ ଯୁବତୀଙ୍କ ଶରୀର ଏଠାରେ ରହିଛି, କୂଳରେ ରହିଛି ଏବଂ ପହଞ୍ଚିଛନ୍ତି। ପାଖରେ ରହିଛନ୍ତି ବୁର୍ଲା IIC ଏବଂ SDPO ରହିଛନ୍ତି, କିଛି ପରାମର୍ଶ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀର ଏଇ ଯେଉଁ ପାୱାର ବୋଟ୍ ଆପଣ ଦେଖୁଛନ୍ତି, ଏଇ ପାୱାର ବୋଟ୍ରେ ହିଁ ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ଦେଖୁଛନ୍ତି, ବୁର୍ଲା ପାୱାର ଚ୍ୟାନେଲ କେନାଲର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି, ସେ ଜଳରାଶି ଭିତରୁ ହିଁ ପାୱାର ଚ୍ୟାନେଲ ପାୱାର ବୋଟ୍ ଯୋଗେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି କୂଳକୁ ଆଣିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଶରୀରଟି ଆପଣ ଦେଖୁଛନ୍ତି କୂଳରେ ଅଛି, ଇଏ ହେଉଛି ସମ୍ପୃକ୍ତ ନିଖୋଜ ଛାତ୍ରୀଙ୍କର ଏବଂ ତାଙ୍କର ଭିସୁଟର ମଧ୍ୟ ଅନ୍ୟ କର୍ମଚାରୀମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ସମ୍ପୃକ୍ତ ଯୁବତୀ ଯିଏକି ନିଖୋଜ ଥିଲେ ଗତକାଲି ଠାରୁ, ଏ ନେଇକି ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କ ସହିତ ଯିଏ ସହପାଠୀ ରହିଥିଲେ, ଯୁବ ସହପାଠୀ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି ଏବଂ ଆପଣ ଜାଣିଛନ୍ତି ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। ତେଣୁ ଯିଏ ରହିଛନ୍ତି ଭିସୁଟର, ତାଙ୍କୁ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, ଘଟଣା କେମିତି ଘଟିଲା ଟିକେ ଦୁଇ ଲାଇନ୍ କହିବେ?
ଟିକେ ରୁହନ୍ତୁ, ଆମେ ଜାଣିନୁ ଆକ୍ଚୁଆଲି, ଆମ ପାଖେ ବି ଇନଫର୍ମେସନ୍ ନାହିଁ, ପୋଲିସ ଜାଣିଥିବ।
ଯାହା ଦେଖୁଛନ୍ତି। ହଁ, ଆଜ୍ଞା ମ୍ୟାଡ଼ାମ, ହଷ୍ଟେଲ ୱାର୍ଡେନ୍ ଅଛନ୍ତି ଆପଣ?
ନାଇଁ, ମୁଁ ଆସୋସିଏଟ୍ ଡିନ୍ ଅଛି। ମୋତେ ବି ସେ ଜାଣିଦେବେ, ଆପଣ ଧୀରେ ଧୀରେ ଜାଣିଦେବେ, ରୁହନ୍ତୁ।
କାଲି ରାତି 2ଟାରେ ଖବର ପାଇଲୁ ସାର୍।
କିଏ ସୂଚନା ଦେଲେ?
ମୋ ଭଉଣୀ ଯିଏ ତାଙ୍କର ମା।
ତ ଆପଣ ତାଙ୍କ ମାମୁଁ ହେବେ?
ମାମୁଁ।
ଆଚ୍ଛା, ଆପଣ କୋଉଠି ରହନ୍ତି?
ବଣେଇ ସୁନ୍ଦର।
ବଣେଇ ରୁହନ୍ତି। କ'ଣ ଆପଣଙ୍କ ନାଁ?
ନାରାୟଣ ଚନ୍ଦ୍ର ବେହେରା।
ଆଚ୍ଛା, ଆପଣ ଆସି କେତେବେଳେ ପହଞ୍ଚିଲେ ଏଠି?
ସକାଳ 8 ବଜେ।
ଆଚ୍ଛା, ଆଜି ମଧ୍ୟ ଆପଣ ଯାଇଥିଲେ ଘଟଣାସ୍ଥଳକୁ, ତାଙ୍କ ବାପା ମା ବି ଯାଇଥିଲେ?
ନା, କେହି ଆସିନାହାନ୍ତି। ମୁଁ ଆସିକି ପୁତୁରା ସାଙ୍ଗରେ ଆସିଲୁ ଆମେ।
ଆଚ୍ଛା, କ'ଣ ଭାବୁଛନ୍ତି ଆପଣ, ସେ ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ପାଇଥିଲା?
ତାର କେବଳ ହାରାସମେଣ୍ଟ ହେଇଥିବ, ନହେଲେ ସିଏ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଝିଅ, ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା, କାହା ଦ୍ୱାରା ହାରାସମେଣ୍ଟ ଶିକାର ହେଇଥିବ ସେ ପୁଅ?
ଯେ ପୁଅକୁ ରଖିଛନ୍ତି ସେଠି ଥାନାରେ।
କ'ଣ ତା ନାଁ ସେ ଆପଣ ବି ଆଚ୍ଛା, ତା ସହିତ ସେ ସମ୍ପର୍କରେ ଥିଲା ଝିଅ ବୋଧେ?
ଜାଣିନି। ନା, ଜାଣିନି ଆଜ୍ଞା, ସେତେ କଥା ବି ଜାଣିନି ଆମେ।
ଆଚ୍ଛା, ସେ ପିଲା ହିଁ ଦାୟୀ ନିଶ୍ଚିନ୍ତ ଭାବେ ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ।
ଆଚ୍ଛା, ଆପଣ ଏବେ କ'ଣ କର, ଝିଅ ତ ଚାଲିଗଲା, ଏବେ କ'ଣ ଦାବି ରହିବ ଆପଣଙ୍କର? ଦଣ୍ଡ ଦିଆଯାଉ ପ୍ରକୃତ ଦୋଷୀକୁ?
ଦୋଷୀକୁ ତ ଦଣ୍ଡ ଦରକାର ସାର୍।
ଲାଷ୍ଟ କେବେ ଭାଣିଜୀ ସହିତ ଦେଖା ହେଇଥିଲା ଆପଣଙ୍କ କଥାବାର୍ତ୍ତା କେବେ ହେଇଥିଲା?
ବହୁତ ଦିନ ସେ ଘରକୁ ଆସିଥିଲେ ଲାଷ୍ଟ 3 ମାସ ଖଣ୍ଡେ ପରେ ପୂର୍ବରୁ।
ଆଚ୍ଛା, କେମିତି ସ୍ୱଭାବର ସେଠି ଚାକିରି ଅଛି?
ବହୁତ ବଢ଼ିଆ ମେଣ୍ଟାଲିଟି, ମିକ୍ସିଂ ମେଣ୍ଟାଲିଟି ଆଜ୍ଞା, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି।
ହଁ, ଚାକିରି ମଧ୍ୟ ପାଇଥିଲା ବୋଧେ, କ୍ୟାମ୍ପସ୍ ପାଇଥିଲା?
ଆଜ୍ଞା। ଆଜ୍ଞା,
କୋଉଠି, ୱିପ୍ରୋରେ ବୋଧେ?
କ୍ୟାମ୍ପସରେ ପାଇଥିଲେ କେଉଁଠି ଗୋଟେ ୱିପ୍ରୋରେ ସାର୍।
ଆପଣ FIR ଦେଲେଣି?
FIR ଦେଇକି ମୋ ଭଉଣୀ ଥାନାରେ ଅଛି।
ଆଚ୍ଛା, କେତେ ଆପଣ ଭଣଜା, କେତେ ଭଣଜା ଭାଣିଜୀ କେତେ ଜଣ?
ଦି ଭଉଣୀ ଏମାନେ।
ଇଏ ସାନ ନା ବଡ଼?
ଏ ବଡ଼।
ବଡ଼। ଆଚ୍ଛା, ଏଇଠି ତାଙ୍କର ପଢ଼ା ସରିଯାଇଥିଲା ଅଲରେଡ଼ି?
ଆଜ୍ଞା।
ଆଚ୍ଛା, ଏବେ ସେ ଆସିଥିଲେ କାଲି ସାର୍ଟିଫିକେଟ୍ ନେବା ପାଇଁ?
ସାର୍ଟିଫିକେଟ୍ ପାଇଁ ଆସିଥିଲେ।
କୋଉଠି ରହୁଥିଲେ ସେ ଏବେ?
ଭୁବନେଶ୍ୱରରେ କୋଚିଂ ନେଉଥିଲେ।
କୋଚିଂ ନେଉଥିଲେ କ'ଣ MBA ଫେମ୍ବିଏ ପାଇଁ ବୋଧେ?
ହଁ ଆଜ୍ଞା।
ଆଚ୍ଛା, କିନ୍ତୁ ସ୍ପଷ୍ଟ ଭାବେ ଆପଣ ସ୍ପଷ୍ଟ କରିବେ କି କ'ଣ ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି?
ନା, କିଛି କହି ହେଉନି, ଆମେ କାହାକୁ କାହିଁ କହିବା, ସେଟା କେବଳ ହାରାସମେଣ୍ଟ ଭଳିଆ ଲାଗୁଛି।
ହଁ, ସେ ଯୁବକ ଯିଏ କରିଥିବେ,
ଆଜ୍ଞା।
ସେ ସେଦିନ ଘଟଣା ଦିନ ବି ସେ ଥିଲେ କହୁଛନ୍ତି, ସେ ବ୍ରିଜ୍ ପାଖରେ ଥିଲେ ବୋଲି କହୁଛନ୍ତି ସତୀଶ।
କହୁଛନ୍ତି ତ, ଆମେ ତ ଜାଣିନେ ଆଜ୍ଞା।
ଓହୋ, ସେ ଯୁବକ ହିଁ ତାଙ୍କୁ ହାରାସମେଣ୍ଟ କରିଥିବେ ବୋଲି ଆପଣ ମାନେ ଥାନାରେ FIR ଦେଲେଣି?
ନିହାତି। FIR ତ ହେଇଛି, ଏବେ ଲେଖିକି ଆସିଛନ୍ତି ଜୋଇଁ ଆଉ ସେ ଭଉଣୀ।
କ'ଣ କାହା ନାଁରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ନା?
ନା, ନିଖୋଜ ବୋଲି ଯେତେବେଳେ ପାଇନଥିଲେ କି ନାହିଁ ସେଟା ଡେଡ୍ ବଡି।
କିନ୍ତୁ ନ୍ୟାୟ ମିଳିବା ଦରକାର ପକ୍ଷରୁ।
ନ୍ୟାୟ ତ ଦରକାର ସବୁବେଳେ।
ଏବଂ ତାଙ୍କ ଶରୀର ଦେଖନ୍ତୁ ରହିଛି, ସାଇଫୋନ କୂଳରେ ରହିଛି। ଏଠାରୁ ହିଁ ଯାଇଥିଲେ ଅଗ୍ନିଶମ ବାହିନୀ ଏବଂ ସେମାନେ ସଫଳତା ପାଇଛନ୍ତି ଠାବ କରିବାରେ ଏବଂ ତାଙ୍କ ଶରୀରଟି ଅର୍ଦ୍ଧ ବୁଡ଼ିଥିବା ଅବସ୍ଥାରେ, ଅଧା ବୁଡ଼ିଥିବା ଅବସ୍ଥାରେ ରହିଛି, ଯାହାକୁ କି କ୍ଲୋଜ୍ ଦେଖାଇବା ସମ୍ଭବ ନୁହେଁ। ଏବଂ କିଛି ତାଙ୍କର ଭିସୁଟର ଛାତ୍ରମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ପୂର୍ବ ବୁଲେଟିନରେ ଆପଣ ଦେଖୁଥିଲେ ଯେ ଏହି ପାୱାର ବୋଟରେ ଖୋଜାଖୋଜି ଆରମ୍ଭ କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ। ଯଦିଓ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖୋଜାଖୋଜି କରିଥିଲେ, କିନ୍ତୁ ବିଳମ୍ବିତ ରାତି ଏବଂ ଯେହେତୁ ଅଧିକ ରାତି ହେଇଥିଲା, ଗଭୀର ପାଣି ରହିଥିଲା, ତେଣୁ ସେଇଥିପାଇଁ ତାକୁ ଖୋଜିବା ସମ୍ଭବ ହେଇନଥିଲା। ଅଗ୍ନିଶମ ବାହିନୀ ତାଙ୍କୁ ଠାବ କରିପାରିନଥିଲା। କିନ୍ତୁ ଆଜି ସକାଳୁ ତାଙ୍କୁ ଠାବ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ତାଙ୍କୁ ଠାବ କରାଯାଇଛି ଏବଂ ଯେଉଁ ଆଇନଗତ ଔପଚାରିକତା ରହୁଛି ତାହାକୁ ମଧ୍ୟ ପୂରଣ କରାଯିବ।